2014 ସଫଳତାକୁ ଦୋହରାଇବାରେ ଅସମର୍ଥ ହେଲା ବିଜେପି। ଉତ୍ତରପ୍ରଦେଶ ଓ ବିହାରରେ ହୋଇଥିବା ଲୋକସଭା ବିଧାନସଭା ଉପନିର୍ବାଚନରେ ବିଜେପି ଚିତ୍ପଟାଙ୍ଗ ମାରିଛି। ଉତ୍ତର ପୂର୍ବ ରାଜ୍ୟର ବିଧାନସଭା ନିର୍ବାଚନରେ ବାମପନ୍ଥୀ ଓ କଂଗ୍ରେସକୁ ହଟାଇ ଉତ୍ଫୁଲ୍ଲିତ ଥିବା ବିଜେପି କିନ୍ତୁ ୟୁପି ଓ ବିହାରରେ ଏସ୍ପି ଓ ଆରଜେଡି ଠାରୁ ଝଟକା ଖାଇଛି। ଏପରିକି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଗଡ଼ କୁହାଯାଉଥିବା ଗୋରଖପୁର ଲୋକସଭା ନିର୍ବାଚନ ମଣ୍ଡଳୀକୁ ବିଜେପି ହାତଛଡ଼ା କରିଛି। ୟୁପି ବିହାରରେ ଉପନିର୍ବାଚନ ଫଳାଫଳ ବିଜେପି ପାଇଁ ସତର୍କ ଘଣ୍ଟି କି? ଏ ହେଉଛି ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆଲୋଚନାର ଶେଷରେ ପ୍ରକାଶ କରିବ। ବଦଳୁଛି ସମୀକରଣ। ବିତର୍କ ପାଇଁ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ, ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ବିଭୁ ପ୍ରସାଦ ତରାଇ, ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ବିଜେପି ରାଜ୍ୟ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ବିଭୁ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ରାଜସ୍ଥାନ, ମଧ୍ୟପ୍ରଦେଶ, ଏବେ ଉତ୍ତରପ୍ରଦେଶ ଆଉ ବିହାର, ପ୍ରକୃତରେ ଇଏ କ'ଣ ସଂକେତ ଦେଉଛି?
ଦେଖନ୍ତୁ, ବର୍ତ୍ତମାନ ଆଜି ଯୋଉ ଉପନିର୍ବାଚନ ହେଲା, ସେ ଉପନିର୍ବାଚନରେ ଉତ୍ତରପ୍ରଦେଶର ଦୁଇଟି ଲୋକସଭା ସିଟ୍ ଏବଂ ବିହାରର ଗୋଟେ ଲୋକସଭା ସିଟ୍ ଏବଂ ବିହାରର ଆଉ ଗୋଟେ ବିଧାନସଭା ସିଟ୍ରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ତାର ପରାଜୟ ହେଇଛି। ଗୋଟିଏ କଥା ହେଇଛି ଯେ ଏଇ ଯୋଉ ଉପନିର୍ବାଚନ ଏକ ବାର୍ତ୍ତା ନିଶ୍ଚିତ ଭାବରେ ଦେଇଛି, ଯୋଉଠି ଉତ୍ତରପ୍ରଦେଶରେ ପରାଜୟ ହେଇଛି ବିଜେପିର, ସେଠି ଯୋଗୀ ଆଦିତ୍ୟନାଥ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ କେଶବ ମୌର୍ୟ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଦିଟି ଯାକ ସିଟ୍ରୁ ବର୍ତ୍ତମାନ ସେଠି ଭାରତୀୟ ଜନତା ପାର୍ଟି ପରାସ୍ତ ହେଇଛି। ତେଣୁ ଏଥିରୁ ସ୍ପଷ୍ଟ ମତ ଯାଇଛି ଯେ ଭାରତୀୟ ଜନତା ପାର୍ଟି ଯୋଉ ନୀତିକୁ ଆଧାର କରି, ଯୋଉ ବିକାଶ ନାଁରେ ଯୋଉଭଳି ଭାବରେ ଗଲା 2014 ନିର୍ବାଚନରେ ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଫଳ ହେଇଛି। ଅପରପକ୍ଷରେ ଗୋଟିଏ ବର୍ଷର ରାଜ୍ୟ ସରକାର ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ଯୋଉଟା ଗଢା ହେଲା, ସେଥିରେ ମଧ୍ୟ ଇଏ ଦିଟି ଲୋକସଭାରେ କେବଳ ଜନମତ ତାଙ୍କ ବିରୁଦ୍ଧରେ ଯାଇନି, ଇଏ ନିଶ୍ଚିତ ଭାବରେ ଏକ ସାମ୍ପୁଲ ଯେ ସମଗ୍ର ଉତ୍ତରପ୍ରଦେଶକୁ ଏବଂ ସମଗ୍ର ଭାରତବର୍ଷକୁ ଯେ ତାଙ୍କର ରାଜ୍ୟ ସରକାର ମଧ୍ୟ ବିଫଳ ହେଇଛନ୍ତି। ଏକଥା ଆମେ ଜାଣିଛେ ଯେ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ସରକାର ଗଠନ ହେଲା ପରେ ଯୋଉଭଳି ଭାବରେ ଅକ୍ସିଜେନ ଅଭାବରୁ ଶିଶୁ ମୃତ୍ୟୁବରଣ କଲେ।
ଠିକ ଅଛି, ମୁଁ ଆସିବି, ଆସିବି, ଆସିବି। ଆସିବି ଆପଣ ସୁଲୋଚନା ମ୍ୟାଡାମ, ଆପଣ କେମିତି ଅନୁଶୀଳନ କରୁଛନ୍ତି ଆଜିର ନିର୍ବାଚନ ଫଳାଫଳକୁ?
ଇଏ ଯୋଉ ଉପନିର୍ବାଚନର ଫଳାଫଳ, ଇଏ ଗୋଟିଏ ବାର୍ତ୍ତା ଦଉଛି ଯେ ଭାରତର ନାଗରିକମାନେ ବୋକା ନୁହନ୍ତି। ଆଉ ଭାରତର ନାଗରିକମାନେ କୌଣସି ରାଜନୈତିକ ଦଳ ଯିଏକି ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦବ, ତାଙ୍କୁ ରାଜନୈତିକ ଜୁମଲା ଶୁଣେଇବ, ଅହଙ୍କାର ରଖିବ, ସେ ଆଉ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ତାକୁ ସେ ଯୋଉ ପ୍ରତିଶ୍ରୁତିକୁ ପରବର୍ତ୍ତୀ ପର୍ଯ୍ୟାୟରେ ପୂରଣ କରିବନି, ଆର ଜବାବ ସେ ଠିକ ସମୟରେ ଦେଇପାରିବେ। ଇଏ କଥା ଆଜି ସ୍ପଷ୍ଟ ହେଇଛି ଏଇ ଯୋଉ ଉପନିର୍ବାଚନରୁ। ଆଉ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଭାରତୀୟ ଜନତା ପାର୍ଟିର ଯିଏ ସର୍ବୋଚ୍ଚ ନେତା, ଏ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ମୋଦିଙ୍କୁ ରିଜେକ୍ଟ କରିଛନ୍ତି ଲୋକ ଏବଂ ଉତ୍ତରପ୍ରଦେଶର ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲୋକ ରିଜେକ୍ଟ କରିଛନ୍ତି। ଏ କଥା ଏଇଥିପାଇଁ ମୁଁ କହୁଛି ଯେ ଗୋରଖପୁର, ଆପଣ ୟୁପିର ନିର୍ବାଚନଟା, ୟୁପିର ଏଇ ଯୋଉ ଦୁଇଟି ଯାକ କନଷ୍ଟିଚୁଏନ୍ସି, ଇଏ ଅର୍ଡିନାରୀ କନଷ୍ଟିଚୁଏନ୍ସି ନୁହେଁ। କୁହାଯାଏ ଦିଲ୍ଲୀ ଶାସନ କରିବାକୁ ହେଲେ ୟୁପି ଦେଇକି ଆସିବ। ଏତେ ରାଜନୈତିକ ଦୃଷ୍ଟିକୋଣରୁ ୟୁପି ହଉଛି ମହତ୍ୱପୂର୍ଣ୍ଣ। ଆଉ ସବୁ ସେଇ କଂଗ୍ରେସ ମଧ୍ୟ ସେୟା କରିଥିଲା, ୟୁପିକୁ ଦଖଲ କରିବା ପରେ, ପକଡ଼ ତାର ମଜବୁତ କରିବା ପରେ ଦିଲ୍ଲୀ ଶାସନ କରିଥିଲା।
ଆଉ ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ସେଇଆ କରୁଛି। କିନ୍ତୁ ଏଠି ଗୋଟେ ପ୍ରମାଣିତ ହେଲା, ଆପଣଙ୍କର 2014ର ନିର୍ବାଚନ ଏବଂ ଗତ ବର୍ଷର ଆସେମ୍ବଲି ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲେ, କୋଉଠି ନା କୋଉଠି ସେମାନେ ଫେଲ ହେଇଛନ୍ତି, ଯୋଉଥିପାଇଁ ତାଙ୍କୁ ଆଉଟରାଇଟଲି ଲୋକ ରିଜେକ୍ଟ କରିଛନ୍ତି।
ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ଆସିବି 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 ଆସିବି। ଲେଖାଶ୍ରୀ ମ୍ୟାଡାମ, ଯେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସିଟ୍, ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଜଣେ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କ ସିଟ୍ ବିଜେପି ହାତଛଡ଼ା କରିଛି। ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ଯାଉଛି। ପ୍ରକୃତରେ କାରଣ କଣ ଆପଣ ଦେଖୁଛନ୍ତି, କାହିଁକି ଏଭଳି ସ୍ଥିତି ହେଲା?
ନାଇଁ, ପ୍ରଥମେ ତ ଜନମତକୁ ଆମେ ସମ୍ମାନ ଜଣାଉଛୁ, ଯାହା ଆସିଲା ନିର୍ଦ୍ଦେଶ।
ହୁଁ
କିନ୍ତୁ ଏଇଠି ଯୋଉମାନେ ବସିକିରି ବକ୍ତବ୍ୟ ଦଉଛନ୍ତି, ଜଣେ ତାଙ୍କ ଭିତରୁ କଂଗ୍ରେସ, ଯିଏ ବୋଧେ ଲଢୁଥିଲେ କି ନ ଲଢୁଥିଲେ ଏବେ ଯାକେ ବି ଅସ୍ପଷ୍ଟ ରହିଛି କୋଉ ବି ଆସନରେ, ନା ସେ ଉତ୍ତରପ୍ରଦେଶ ହଉ କି ବିହାର ହଉ।
ହୁଁ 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 ହୁଁ
ଆଉ ଜଣେ ବିଜୁ ଜନତା ଦଳ, ଯାହାଙ୍କର ଉତ୍ତରପ୍ରଦେଶର ଖାତା ନାହିଁ, ଖତିୟାର ନାହିଁ, କିଛି ନାହିଁ, ସିଏ କହୁଛନ୍ତି ଆଣ୍ଟି ଇନକମ୍ବେନ୍ସି ଆଉ ବିକାଶ ପ୍ରତିଶ୍ରୁତି ରକ୍ଷା କଲେନି।
ହୁଁ
ଏଇଠି ତ ନବୀନ ପଟ୍ଟନାୟକ 18 ବର୍ଷ ହବ ଶାସନରେ ରହିଛନ୍ତି, କେତେଟା ପ୍ରତିଶ୍ରୁତି ରଖିଛନ୍ତି? 2015ରେ ତ ସୋହେଲାରେ କହିକି ଆସିଲେ 100 ଟଙ୍କା ବୋନସ ଦବୁ, ଟଙ୍କାଟିଏ ଆଜି ଯାକେ ଦେଇନାହାନ୍ତି। ତେଣୁ କଥା ନାଇଁ, କଥା ମୁଁ ସେ କଥା କହୁଛି।
ନା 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 ନା, କାରଣଟା କଣ ଯୋଉ ପ୍ରଶ୍ନ ଥିଲା ଆମର।
ତେଣୁ ଏମାନେ ଯଦି ଖୁସି ହଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ହାରିଛି, ତାହେଲେ ବିଲକୁଲ ଖୁସି ହୁଅନ୍ତୁ, ସେଥିରେ ଆମ ଉପରେ କୌଣସି ଫରକ ପଡୁନି।
ହଁ ହଁ ହୁଁ ହୁଁ
କଥା ହେଲା ଯେ ଇଏ ଯୋଉ ନିର୍ବାଚନର ଫଳାଫଳ ଆସିଛି, ଇଏ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିର ବଢୁଥିବା ଲୋକପ୍ରିୟତାରେ, ଭାରତୀୟ ଜନତା ପାର୍ଟି ଯେମିତି ବିଭିନ୍ନ ରାଜ୍ୟରେ ଯୋଉଭଳି ଭାବରେ ଲୋକଙ୍କର ଆସ୍ଥା ଭାଜନ ହେଇଛି, ଏବେ ଅଳ୍ପ ଦିନ ଭିତରେ, 15 ଦିନ ଭିତରେ 3ଟା ନର୍ଥ ଇଷ୍ଟ ରାଜ୍ୟରେ ସରକାର ଗଠନ କରିଛି।
ହୁଁ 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 ହୁଁ
ଆଉ ଯୋଉଠି ପୁରା କଂଗ୍ରେସ ଭାରତ ବର୍ଷ ଯାକ ଶାସନ କରୁଥିଲା, ଏବେ 2ଟି 3ଟି ରାଜ୍ୟରେ ସୀମିତ ହେଇକି ରହିଛି।
ହୁଁ
ଆଉ ସବୁଠୁ ଅଧିକା ଯଦି ସରକାର କୋଉ ଦେଶ ଯାକ ଥାଏ, ସେ ଭାରତୀୟ ଜନତା ପାର୍ଟିର ସରକାର।
ହୁଁ ହୁଁ ହୁଁ
ୟାର ନେତୃତ୍ୱ ଆଉ ୟାର ଲୋକପ୍ରିୟତାରେ ଭୟଭୀତ ହେଇକି ସବୁ ଆଞ୍ଚଳିକ ଦଳ ଆଉ ଯେତେ ସବୁ ଦଳ ଅଛନ୍ତି, ଆଉ ସବୁ ଦଳ, ମୁଁ କହୁଛି ବିଜେପି ଆଣ୍ଡ ଅଦର୍ସ, ସବୁ ବୋଧେ ପ୍ରତିଜ୍ଞା କରିଥିବେ ନିଶ୍ଚିତ ଭାବରେ ତାଙ୍କ ଭିତରେ, ମାନେ ତାଙ୍କ ନିଜ ଅସ୍ତିତ୍ୱ ପାଇଁ, ତାଙ୍କର ଏକ୍ଜିଷ୍ଟେନ୍ସ ପାଇଁ, ଇଏ ଆମେ ଭାରତୀୟ ଜନତା ପାର୍ଟିକୁ ଯେମିତି ହେଲେ ବି ହରେଇବୁ।
ହୁଁ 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 ହୁଁ
ତାଙ୍କ ଲାଗି ଏଇଟା ଗୋଟେ ଡୁ ଅର୍ ଡାଏ। ୟୁପିରେ ମୁଁ ସେଟାକୁ ଆସୁଛି,
ତାମାନେ ୟୁପିରେ ଯୋଉଟା ହେଲା, ଆପଣ ତାକୁ ସ୍ୱୀକାର କରୁଛନ୍ତି ଯେ ସମାଜବାଦୀ ପାର୍ଟି ଆଉ ବହୁଜନ ସମାଜ ପାର୍ଟି ଯଦି ଗୋଟେ ଏଗ୍ରିମେଣ୍ଟ କରୁଛନ୍ତି, ସେମାନେ ଯଦି ଭାରତୀୟ ଜନତା ପାର୍ଟିକୁ ପରାସ୍ତ କରୁଛନ୍ତି, ତାହେଲେ ଏହା ସମ୍ଭବ।
ମୁଁ ବିଭୂତି ବାବୁ, ମୁଁ ସେଟାକୁ ଆସୁଛି।
ହଁ
ଏହା ସମ୍ଭବ ବୋଲି ତ ଆମେ ଆଖି ଆଗରେ ଦେଖିଲେ।
ହୁଁ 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 ହୁଁ
ତେଣୁ ମୁଁ ଯଦି କହିବି ଅସମ୍ଭବ, ତାହେଲେ ତାର ସେଟା କୌଣସି ମାନେ ଫରକ ପଡିବନି। ମୁଁ ଯଦି କହିବି ନାଇଁ ଭାରତୀୟ ଜନତା ପାର୍ଟିକୁ ହରେଇ ହବନି, ଏଇଟା ଗୋଟେ ମାନେ ଅତି ମୂର୍ଖ କଥାଟେ ହବ।
ହୁଁ ହୁଁ ହୁଁ
ଆମେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ହାରିଲା, ଗୋଟେ ନୁହେଁ ଦୁଇ ଦୁଇଟା ସିଟରେ ହାରିଲା, ଆମେ ତାକୁ ସ୍ୱୀକାର କରୁଛୁ, ଏଥିରେ ସ୍ୱୀକାର କରିବାର କିଛି ଅସୁବିଧା ନାହିଁ।
ହୁଁ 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 ସ୍ୱୀକାର କରିବା ଆପଣ ବାଧ୍ୟ।
ଆଉ ଏଇଟା ଗଣତନ୍ତ୍ର, ବାସ୍ ମୁଁ ସେଇ କଥା କହୁଛି, ଏଇଟା ଗଣତନ୍ତ୍ର, ନିର୍ବାଚନରେ ହାର ଜିତ ଲାଗି ରହିବ।
ହଁ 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 ହୁଁ ହୁଁ
ଆମେ ଗତ ବର୍ଷ ଜିତିଥିଲୁ, ଏଇ ବର୍ଷ ହାରିଲୁ, କଣ ପାଇଁ କି ସେ ତ ନିଶ୍ଚିତ ଭାବରେ ଉତ୍ତରପ୍ରଦେଶର ନେତୃତ୍ୱ ତାକୁ ହିସାବ କରିବେ।
ହୁଁ ନା ନା, କଥା ହଉଛି ଯେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସିଟ୍, ଗୋଟେ ହଉଛି ମୁଖ୍ୟମନ୍ତ୍ରୀଙ୍କର ଆସନ, ତାଙ୍କର ଗଡ଼ ଥିଲା, ଆଉ ଗୋଟେ ହଉଛି ଉପମୁଖ୍ୟମନ୍ତ୍ରୀଙ୍କର।
ବିଲକୁଲ ମୁଁ ସେଇ କଥା କହୁଛି,
ଅନ୍ୟ ଯାହା ଆସନ ହେଇଥିଲେ ଯୋଉ ବାର୍ତ୍ତା ଯାଇଥାନ୍ତା, ଯେହେତୁ ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ସେଇ ଗୋଟେ ବାର୍ତ୍ତା ଯାଉଛି।
ମୁଁ ବିଭୂତି ବାବୁ ସେଇ କଥା କହୁଛି ଯେ ଇଏ ସବୁ ବିଏସପି ଏସପି ଯେମିତି ଗୋଟେ ବହୁତ ବଡ ଦୁର୍ବିପାକ ଆସିଲେ ସାପ ବେଙ୍ଗ ଯାଇକି ଗୋଟେ ଘାଟରେ ପାଣି ପିଅନ୍ତି, ସେଭଳି ଭାବରେ ଏସପି ଓ ବିଏସପି ଯାହା ଭିତରେ କୌଣସି ନୀତିଗତ, ମୁଁ ଟିକେ ସାରିଦିଏ, ନିଶ୍ଚିତ ଭାବରେ, କାରଣ ବିଜେପି ବଢୁଛି, ବିଜେପି ଯୋଉଭଳି ଭାବରେ ବଢୁଛି, ଇଏ ସବୁ ଭୟଭୀତ।
ହଁ ହଁ ଆଚ୍ଛା ହୁଁ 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 ତ ସେଇ ସମୟ ବର୍ତ୍ତମାନ ଆସିଛି। ହଁ ହଁ ହୁଁ ହୁଁ
ଖାଲି ବିଜେପି ବଢୁନି, ଆପଣ ଦେଖନ୍ତୁ ବିଜେପି ଯୋଉଭଳି ଭାବରେ ବିକାଶ ଧାରାରେ, ବିଜେପିର ବିକାଶ ଧାରାରେ ଯେମିତି କାମ ହଉଛି, ଇଏ ଭାରତ ବର୍ଷରେ ସାମାଜିକ ଅର୍ଥନୈତିକ ଯୋଉ ସବୁ ଅଦଳ ବଦଳ ହଉଛି, ଏଥିରେ ଏମାନେ ଭୟଭୀତ ଯେ ଏଇଠି ଆଉ ସ୍କାମ ହେଇପାରିବନି, ଏଇଠି ବ୍ଲାକ୍ ମନି ଧରା ପଡିଲାଣି, ଆମେ ନୀରବ ମୋଦି ବିଜୟ ମାଲ୍ୟା ଭଳିଆ ଲୋକ ଯୋଉମାନେ ଖୁଲେଆମ ବୁଲୁଥିଲେ, ଉପା ସରକାର ବେଳେ ଆରାମସେ ବୁଲୁଥିଲେ, ସରକାରଙ୍କର ଜୋଇଁ ପୁଅ ହେଇକି ରହିଥିଲେ, ଆଜି ଦେଶ ଛାଡି ଯିବା ପାଇଁ ବାଧ୍ୟ ହେଇଛନ୍ତି।
ହୁଁ ହୁଁ ଠିକ ଅଛି। ହଁ ହୁଁ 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 ହଁ
ତେଣୁ ସେଇ ଯୋଉମାନେ ତାଙ୍କୁ ପ୍ରଶ୍ରୟ ଦେଇଥିଲେ ଯୋଉ ସରକାର ମାନେ, ନିଶ୍ଚିତ ଭାବରେ ଭୟଭୀତ ହେବେ, କହିବେ ଇଏ ବିଜେପିକୁ ଯଦି ଆମେ ବନ୍ଦ ନ କରୁଛେ ଆମର ନିଜେ ସଫାୟା ହେଇଯିବ।
ହଁ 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 ଠିକ ଅଛି। ହଁ
କିନ୍ତୁ ମୁଁ ଗୋଟେ କଥା କହିଦିଏ ଯେ ଉଦ୍ଦେଶ୍ୟ ଏଇ ନିର୍ବାଚନରେ ରହିଲା ବିଜେପିକୁ ହରାଇବା, ଉଦ୍ଦେଶ୍ୟ ରହିଲାନି ଯେ ଉତ୍ତରପ୍ରଦେଶର ଲୋକ ଗୋରଖପୁର ବା ଫୁଲପୁରର ଲୋକଙ୍କୁ ଗୋଟେ ଭଲ ଆହୁରି ବେଟର ସରକାର ଦବା।
ହଁ ହୁଁ ହୁଁ
ଯେମିତି ବିହାରରେ ଆରଜେଡି ଜେଡିୟୁ ଏକାଠି ହେଇଥିଲେ ବିଜେପିକୁ ହରାଇବା ପାଇଁ, ହରେଇଲେ ମଧ୍ୟ, କିନ୍ତୁ କେତେ ଦିନ ଏକାଠି ରହିଲେ। ସେଭଳି ଭାବରେ ଅନହୋଲି ଆଲାଏନ୍ସ ବା ସ୍ୱାର୍ଥ ଦୃଷ୍ଟିରୁ ଯୋଉ ଆଲାଏନ୍ସ କରାହେଇଥାଏ, ସିଏ ବେଶୀ ଦିନ ଲାଷ୍ଟ କରିବନି, ସେ ବିଲକୁଲ କରନ୍ତୁ।
ଠିକ ଅଛି, ଠିକ ଅଛି, ଠିକ ଅଛି। ହୁଁ ଠିକ ଅଛି। ମୁଁ ଟିକେ ପ୍ରଭୁ କଲ୍ୟାଣ ମହାପାତ୍ର।
କିନ୍ତୁ ଆମେ ଯୋଉ ବିକାଶ ଧାରାରେ ବାହାରିଛୁ, ଲୋକଙ୍କ ପାଇଁ ଯୋଉ ପ୍ରତିଶ୍ରୁତି ଦେଇଛୁ, ଲୋକଙ୍କ ପାଇଁ ଯୋଉ କାମ କରିବାକୁ ପ୍ରତିଜ୍ଞା କରିଛୁ, ତାକୁ ଆମେ ପରିପୂର୍ଣ୍ଣ କରିବୁ।
ହଁ ହଁ ହୁଁ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଲୋକ ମଧ୍ୟ ତାର ଜବାବ ଦେବେ। ଯଦି କାମ କରିବେ ତାହେଲେ ଲୋକ ନିଶ୍ଚିତ ଭାବରେ ଆପଣଙ୍କୁ ପୁରସ୍କୃତ କରିବେ, ଯଦି କାମ ନ କରିବେ ତାହେଲେ ଆପଣଙ୍କୁ ଲୋକ ତିରସ୍କାର କରିବେ, ପଦଚ୍ୟୁତ କରିବେ।
ତିରସ୍କାର କରିବେ।
ପ୍ରଭୁ, ଆପଣ ପ୍ରକୃତରେ କଣ କେମିତି କଣ ଅନୁଶୀଳନ କରୁଛନ୍ତି?
ଇଏ ମୁଁ ଏଭଳି ଭାବରେ ଦେଖୁଛି ଯେ ଭାରତୀୟ ଗଣତନ୍ତ୍ର କିଭଳି ଭାବରେ ପରିପକ୍ୱ ହେଉଛି, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ ବା ନଗ୍ନ ନମୁନା।
ହଁ
ଆପଣ ଦେଖନ୍ତୁ, ଆପଣ ଯଥାର୍ଥରେ କହୁଥିଲେ, ଏଇ ଯୋଉ ଦୁଇଟି ଉତ୍ତରପ୍ରଦେଶରେ ହେଲା ଉପନିର୍ବାଚନ, ଏ ଦୁଇଟି ସାଧାରଣ ଆସନ ନଥିଲା, ଲୋକସଭା ଆସନ ନଥିଲା। ଗୋଟେ ହେଉଛି ମୁଖ୍ୟମନ୍ତ୍ରୀ, ଆଉ ଜଣେ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କ ଆସନ। ସମଗ୍ର ଉତ୍ତରପ୍ରଦେଶ, ଯାହା କହୁଥିଲେ ସୁଲୋଚନା ଦେବୀ, ଗେଟ୍ ୱେ ଅଫ୍ ପାୱାର, ଉତ୍ତରପ୍ରଦେଶ ଯିଏ ଦଖଲ କରିବ ସେ ଭାରତକୁ ଦଖଲ କରିବ। ଏଣୁ ସେଠି ଅଭୂତପୂର୍ବ ସଫଳତା, 80ରୁ ଦୁଇ ତିନିଟି ଛାଡ଼ିଦେଲେ ଏମ୍ପି ସିଟ୍ ସବୁ 73 ହେଉଛି ଏମ୍ପି ବିଜେପି ବା ଯେଭଳି ଭାବରେ ଅଭୂତପୂର୍ବ ସଫଳତା ବିଧାନସଭା ନିର୍ବାଚନରେ ହାସଲ କଲେ।
73।
ତା ସତ୍ତ୍ୱେ ଏଇ ଯେଉଁ ଯେଭଳି ଭାବରେ ବିପରୀତ ଫଳାଫଳ ମିଳିଲା ଉପନିର୍ବାଚନରେ, ଇଏ ସଂକେତ ଦେଉଛି ଯେ ଭାରତୀୟ ଗଣତନ୍ତ୍ର ପରିପକ୍ୱ ହେଉଛି, ସାଧାରଣ ଭୋଟରମାନେ ଜାଗରୁକ ହେଉଛନ୍ତି, ଯେଉଁଥିପାଇଁ କି ଏଭଳି ପରିଣାମ ଆସିପାରୁଛି।
ଆଚ୍ଛା।
ଲୋକମାନେ କୌଣସି ରାଜନୈତିକ ଦଳର ଅହଙ୍କାର ବା ରାଜନେତା ବା କାହାର, ଯାହାକୁ ଇଂରାଜୀରେ କହନ୍ତି ଆରୋଗେନ୍ସ, ତାକୁ ନିର୍ବାଚନ ପ୍ରତିଶ୍ରୁତି, ହଁ, ସେମାନେ କାହାର ଅହଙ୍କାରକୁ କେବେ ହେଲେ ବରଦାସ୍ତ କରିବେ ନାହିଁ।
ଲୋକଙ୍କ ହାତରେ ଚାବିକାଠି ଅଛି।
ଯାହା ନିର୍ବାଚନୀ ପ୍ରତିଶ୍ରୁତି ଦିଆହେଇଥିବ ତାକୁ ଯଦି ମୁଖ୍ୟ ପ୍ରତିଶ୍ରୁତି ଗୁଡ଼ିକ ଯଦି ପାଳନ ନ କରିବେ, ତାହେଲେ ତାକୁ ଉପଯୁକ୍ତ, ଯାହା କହିଲେ ଆପଣ, ଉପଯୁକ୍ତ ଶାସ୍ତି ବିଧାନ କରିବେ। କିଭଳି ଭାବରେ କରିବେ, ଏ ହେଉଛି ନିର୍ବାଚନ ମାଧ୍ୟମରେ। ମୁଁ ଖାଲି ଗୋଟିଏ କଥା ମନେ ପକାଇ ଦେବା ପାଇଁ ଚାହୁଁଛି। ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ଅଟଳ ବିହାରୀ ବାଜପେୟୀ, ଆମ ସମସ୍ତଙ୍କର ପୂଜ୍ୟ। ତାଙ୍କର କଠୋର ସମାଲୋଚକମାନେ ମଧ୍ୟ ତାଙ୍କୁ ପ୍ରଶଂସା କରନ୍ତି, ଶତମୁଖ ହୁଅନ୍ତି। ତାଙ୍କ ଶାସନ ବି ବହୁତ ଉତ୍ତମ ଶାସନ ଥିଲା। ପରବର୍ତ୍ତୀ ସମୟରେ ଆମେ ସମସ୍ତେ ତାକୁ ଉଣା ଅଧିକ ଉପଲବ୍ଧି କରିଛନ୍ତି। କିନ୍ତୁ ମୁଁ ଜଣେ ସଚେତନ ନାଗରିକ ହିସାବରେ ମୁଁ ମଧ୍ୟ ବୁଝିପାରିଲିନି ତାଙ୍କ ସରକାର କିଭଳି ଅପ୍ରତ୍ୟାଶିତ ଭାବେ ଚାଲିଗଲେ। ମୋର ଯାହା ମନେ ପଡୁଛି, ଉପଲବ୍ଧି ହେଲା ପରବର୍ତ୍ତୀ ସମୟରେ, ଯେଉଁ ଇଣ୍ଡିଆ ସାଇନିଂ ବୋଲି ଯେଉଁ କୁହାଯାଉଥିଲା ଯେ ଭାରତ ଉଦୟ ଉଦିତ ଭାରତ ନା କ'ଣ କୁହାଗଲା ସେତେବେଳେ ତାକୁ, ଆମେ ବହୁତ ବିକାଶ କରୁଛୁ, ବହୁତ ପ୍ରଗତି କରୁଛୁ, ଉନ୍ନତି କରୁଛୁ, କିନ୍ତୁ ଲୋକଙ୍କ ସାଧାରଣ ଭାଗ୍ୟରେ ଅର୍ଥନୈତିକ ସ୍ଥିତିରେ ପରିବର୍ତ୍ତନ ଘଟିନଥିଲା, ଯେଉଁଥିପାଇଁ କି ସେ ସରକାର ଚାଲିଗଲା। ମୋର କହିବାର ଉଦ୍ଦେଶ୍ୟ ହେଲା, ସେଭଳି ଭାବରେ ଆମେ ନିର୍ବାଚନରେ ଜିତିଛୁ, କ୍ଷମତାକୁ ଆସିଛୁ, ବହୁତ ପ୍ରତିଶ୍ରୁତି ଦେଇକି ଆସିଛୁ। ସେ ପ୍ରତିଶ୍ରୁତି ଭିତରୁ ଯେଉଁଗୁଡ଼ିକ ମୁଖ୍ୟ ପ୍ରତିଶ୍ରୁତି, ତାକୁ ଯଦି ଆମେ ପାଳନ ନ କରିବା, ଆମେ ଭାବିବା କଥା ନୁହେଁ ଯେ ଲୋକମାନେ ବୋକା ବା ସାଧାରଣ ଲୋକମାନେ ବୋକା।
ଠିକ ଅଛି।
ମୁଁ ଖାଲି ଗୋଟିଏ ଉଦାହରଣ ଦେଇକି ବନ୍ଦ କରିବି। ଆପଣ ଦେଖନ୍ତୁ କିଭଳି ଭାବରେ ଏ ଯୋଉ ଏରୋଗେନ୍ସ ବା ଅହଙ୍କାର କଥା ମୁଁ କହୁଛି, ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ କେବେ ଚିନ୍ତା ବି କରିନଥିଲା ଯେ 10ଟି ଜିଲ୍ଲା ପରିଷଦ ଚାଲିଯିବ ବୋଲି ବିରୋଧୀ ଦଳକୁ। ସେ ତାପରେ ଆଚରଣଗତ ପରିବର୍ତ୍ତନ ବା ଶୁଦ୍ଧି ହେଲା। ସେଭଳି ଭାବରେ ବିଜେପୁରରେ ଆପଣ ଦେଖନ୍ତୁ, ଯାହା ବୁଝା ପଡୁଥିଲା ଯେ ନିଶ୍ଚିତ ଭାବରେ ଏଥର ବିଜେପି ଏ ଉପନିର୍ବାଚନରେ ଜିତାପଟ ହାସଲ କରିବ, ଗୋଟେ ପୂର୍ବାନୁମାନ ସାଧାରଣ ଭାବରେ କରାହେଉଥିଲା, କିନ୍ତୁ କରାଯାଇ ପାରିଲାନି, କରିପାରିଲେ ନାହିଁ। ଏଣୁ ମୋର କହିବା କଥା ଯେ ଲୋକମାନେ ସଚେତନ ହେଉଛନ୍ତି, ପରିପକ୍ୱ ହେଉଛି ଗଣତନ୍ତ୍ର। ଏଣୁ ବୁଝିବାକୁ ପଡ଼ିବ, ଯାହା ଆମକୁ ଦେବାକୁ ପଡୁଛି, ପ୍ରତିଶ୍ରୁତି ଦେବାକୁ ପଡୁଛି, ତାକୁ ନିଭେଇବାକୁ ପଡ଼ିବ। ଆଉ କାମ ନ କଲେ ଲୋକମାନେ ତାକୁ ବରଦାସ୍ତ କରିବେ ନାହିଁ।
ଠିକ ଅଛି, ଠିକ ଅଛି। ଗୋଟେ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ବିତର୍କକୁ ଆଗକୁ ବଢାଉଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ, ବିତର୍କକୁ ଆଗକୁ ବଢ଼ାଇବା। ବିଭୁ ବାବୁ, ସୋନିଆ ଗାନ୍ଧୀ ଗୋଟେ ଡିନର ପାର୍ଟି ଦେଇଥିଲେ, ସେଠି ବିରୋଧୀ ଦଳ ଯେଉଁମାନେ ଅଛନ୍ତି ସେ ବିରୋଧୀ ଦଳ ନେତାମାନେ ଏକାଠି ହୋଇଥିଲେ, ଆଲୋଚନା କରାଗଲା, ଚର୍ଚ୍ଚା ମଧ୍ୟ ଏକଥା ହେଲା ଯେ ସବୁ ବିରୋଧୀଙ୍କୁ ଏକାଠି କରାଯାଉଛି, 2019 ପାଇଁ ଗୋଟେ ଆଣ୍ଟି ବିଜେପି ଫ୍ରଣ୍ଟ ପାଇଁ ଗୋଟେ ମୂଳଦୁଆ ପଡୁଛି। କଥା ହେଉଛି ଯେ ଏଇ ଯୋଉ ଆସିଲା ଫଳାଫଳ ଆସିଲା, ଇଏ 2019 ପାଇଁ ଗୋଟେ ନୂଆ ଫର୍ମୁଲା କି?
ନିଶ୍ଚିତ ଭାବରେ ଏ ଯୋଉ ନୈଶ ଭୋଜିର ଆୟୋଜନ ସୋନିଆ ଗାନ୍ଧୀ କରିଥିଲେ, ସେଥିରେ ଗୋଟେ କଥା ହେଉଛି ଯେ ୟୁପିଏ ସହିତ ଅନେକ ରାଜନୈତିକ ଦଳ ଅଛନ୍ତି, ତେଣୁ ସେମାନଙ୍କ ସହିତ ଏବେଠୁ ନିର୍ବାଚନର ପ୍ରସ୍ତୁତି ପର୍ବ ଆରମ୍ଭ କରିବାର ଏକ ପ୍ରକ୍ରିୟା ନିଶ୍ଚିତ ଭାବରେ। ସେଇଭଳି ଭାବରେ ଏନଡିଏର ମଧ୍ୟ ତାଙ୍କର ଯୋଉ ସରକାର ଅଛି ବା ବିଜେପି କେତେକ ନେଚୁରାଲ ଆଲିକି ନେଇକରି ଯୋଉ ଏନଡିଏ କରିଛି, ସେଥିରେ ବର୍ତ୍ତମାନ ଦେଖାଯାଉଛି କଣ ନାଇଁ, ସେଥିରେ ବିଶ୍ୱାସ ସେଇ ଭାବରେ ରହୁନି, ଯୋଉଟା ତେଲୁଗୁ ଦେଶମର ଦେଖିଲେ, ସେଥିରେ ଶିବସେନାକୁ ଦେଖିଲେ। କିନ୍ତୁ ବର୍ତ୍ତମାନ ୟୁପିଏ ସାଙ୍ଗରେ ଯୋଉମାନେ ଅଛନ୍ତି ସେମାନେ ମଜବୁତ ହେଇକି ରହିବେ। ଇଏ ଏକ ବାର୍ତ୍ତା ନୈଶ ଭୋଜି ମାଧ୍ୟମରେ ସୋନିଆ ଗାନ୍ଧୀ ଦେଲେ।
ନା, ଏଇ ଯୋଉ ଫଳାଫଳ, ଏଇ ଯୋଉ ଫଳାଫଳ ଆସିଲା,
ଇଏ ଫଳାଫଳ ନିଶ୍ଚିତ ଭାବରେ ଇଏ ଏକ ବାର୍ତ୍ତା ଦେଲା।
ହଁ
ସେଥିରେ ଗୋଟେ ସମାଜବାଦୀ ପାର୍ଟି, ଅପରପକ୍ଷରେ ବିଏସପି ଏବଂ କଂଗ୍ରେସ, ଇଏ ସମସ୍ତେ, ଇଏ ଯଦିଓ ଏକ ମେଣ୍ଟ ନଥିଲା, ଏକ ଚୁକ୍ତି ଥିଲା।
ହଁ ହୁଁ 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 ହୁଁ
ଏ ଚୁକ୍ତି ହେଉଛି ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଦଳମାନଙ୍କର ଏକ ଶକ୍ତି ଏବଂ ସେ ଶକ୍ତି ମାଧ୍ୟମରେ ଭାରତୀୟ ଜନତା ପାର୍ଟିକୁ ହରାଇବା।
ହୁଁ
ତେଣୁ ଭାରତୀୟ ଜନତା ପାର୍ଟିକୁ ହରେଇବାର ମୌଳିକ କାରଣ ହେଲା ଯେ ଲୋକମାନେ ୟାକୁ ବିଚାରକୁ ନେଲେ ଯେ ସବକା ସାଥ ସବକା ବିକାଶର ସ୍ଲୋଗାନ ଦେଇକିରି ନରେନ୍ଦ୍ର ମୋଦି ଯୋଉ ସରକାରକୁ ଆସିଲା ପରେ ପ୍ରକୃତରେ ବିକାଶ ହେଇପାରିଲାନି। ଆଛା ଦିନର କଥା କହିଲେ, ସେଇ ଅନୁସାରେ ହେଲାନି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଫର୍ମୁଲା ହଁ
15 ଲକ୍ଷ ଟଙ୍କା ଆଣିକି ଦେବେ ବିଦେଶୀ ପୁଞ୍ଜି କଳାଧନ, ତାକୁ ଦେଇପାରିଲେ ନାହିଁ। ଅପରପକ୍ଷରେ ଆଉ ଗୋଟେ ପ୍ରସଙ୍ଗ ଯେ ବିଜେପି ଲାଲକୃଷ୍ଣ ଆଡଭାନୀଙ୍କ ପର୍ଯ୍ୟନ୍ତ ଯୋଉ ମୌଳିକ ଚିନ୍ତାଧାରା ନେଇକି ଚାଲିଥିଲା ଯେ ଆର୍ଟିକଲ 370ର ଉଚ୍ଛେଦ କରିବେ କାଶ୍ମୀରରେ, କିନ୍ତୁ ଠିକ ପିଡିପି ସାଙ୍ଗରେ ମେଣ୍ଟ କଲେ, ଆର୍ଟିକଲ 370 ଉଠିଲାନି।
ହଁ ହୁଁ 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 ନାଇଁ, ଲୋକ ହଁ ହଁ ଠିକ ଅଛି, ଠିକ ଅଛି, ଠିକ ଅଛି, ଆମେ ସାଡକୁ ଯିବାନି, ଆମେ ସାଡକୁ ଯିବାନି, ଆମେ ସେ ଭିତରକୁ ଯିବାନି, ସମୟ କମ ଅଛି।
ୟୁନିଫର୍ମ ସିଭିଲ କୋଡ କଥା କହିଥିଲେ, କଲେ ନାହିଁ। ତେଣୁ ଇଏ ସବୁ କଥାକୁ ଲୋକ ବିଚାରକୁ ନେଇକିରି ପ୍ରକୃତରେ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ଆମକୁ ବୁଝିବାକୁ ପଡିବ।
ହଁ, ଠିକ ଅଛି, ଠିକ ଅଛି। ସୁଲୋଚନା ମ୍ୟାଡାମ, ବର୍ତ୍ତମାନର ଯୋଉ ରାଜନୈତିକ ପରିସ୍ଥିତି ଅଛି, ଦେଶର ରାଜନୈତିକ ପରିସ୍ଥିତି ଅଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ରାଜ୍ୟ ଅକ୍ତିଆର କରି ଚାଲିଛି, ତ ଏଇ ଯୋଉ ବର୍ତ୍ତମାନର ୟୁପି ନିର୍ବାଚନ ଯୋଉ ଫଳାଫଳ ଆସିଲା, ବହୁଜନ ସମାଜ ପାର୍ଟି ବା ସମାଜବାଦୀ ପାର୍ଟିର ଯୋଉ ଏଗ୍ରିମେଣ୍ଟ ବୁଝାମଣାର ଯୋଉ ଆସିଲା ଫଳାଫଳ ଆସିଲା, ତ ଇଏ 2019 ପାଇଁ ଇଏ ଗୋଟେ ନୂଆ ଫର୍ମୁଲା ହବ କି?
ନିଶ୍ଚିତ ଭାବରେ ଯାହା ଜଣା ପଡୁଛି। ମୁଁ କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହିବି, ଯୋଉଟା ଲେଖା ମ୍ୟାଡାମ କହୁଥିଲେ। ଲେଖାଶ୍ରୀ ମ୍ୟାଡାମ ଗୋଟେ ସ୍ପଷ୍ଟ କଲେ ଯେ ନା ଟିକେ ଖାଲି ଗୋଟେ ଚୁମ୍ବକରେ ଖାଲି କହିଦଉଛି।
ନା ମ୍ୟାଡାମ, ଆମେ ହଁ, ସମୟ କମ ଅଛି।
ସେ କହିଲେ ବିଜେପି ବଢୁଛି ଆଉ ସାପ ବେଙ୍ଗ ଏକାଠି ହେଇକି ତାଙ୍କୁ ବିରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
ମୁଁ ଟିକେ ତାଙ୍କୁ କହିଦଉଛି, ସେ ଯଦି ତାଙ୍କର ତ ନିଜେ ଜାଣିଥିବେ ସବୁ ଜିନିଷ, ଯେ ବିଜେପି ବଢୁଛି କି ଘଟୁଛି ଏକଥା ସେ ଭଲ ଭାବରେ ଜାଣିଥିବେ।
ହୁଁ
272କୁ ଆସି ପହଞ୍ଚିଗଲେ, ଯୋଉଟା କି ଏକ୍ଜାକ୍ଟଲି ମେଜରିଟି ତାଙ୍କ ଦଳର ଲୋକସଭାରେ ଏକ୍ଜାକ୍ଟଲି।
ହୁଁ
ତେଣୁ ସିଏ କମୁଛି କି ବଢୁଛି, କେତେ କେତେ ଥିଲେ 282ରେ ଥିଲେ, କେମିତି କମିକି 272 ହେଲେ, ସେ କଥା ସେ କୁହନ୍ତୁ।
ହୁଁ ହୁଁ
ଆଉ ଦ୍ୱିତୀୟ କଥା ହଉଛି, ସାପ ବେଙ୍ଗ କଥା କହୁଛନ୍ତି, ତାଙ୍କୁ ତ ବିହାରରେ ବିଲକୁଲ ରିଜେକ୍ଟ କରିଥିଲେ ଲୋକ, ଦେଇଥିଲେ ଲାଲୁ ଏବଂ ନୀତିଶ ବାବୁଙ୍କୁ, କିନ୍ତୁ ସିଏ ଯାଇକି ସରକାରରେ ମିଶିଲେ ସେଠି।
ହୁଁ
ଜାମ୍ମୁ କାଶ୍ମୀରରେ କଣ କଲେ, ଏଠି ନାଗାଲାଣ୍ଡରେ କଣ କଲେ? ଲୋକ ଦିଟା ଭୋଟ ଦେଲା ବେଳକୁ 2 ଜଣ ଜିତିଲେ, ମେଘାଳୟରେ 2 ଦେଲା ବେଳକୁ ସିଏ କଣ କଲେ ନା ତାଙ୍କୁ ଆଣିକି ପୁରା ସରକାର ହିଁ କରିଦେଲେ।
ହୁଁ ହୁଁ ଠିକ ଅଛି, ଠିକ ଅଛି, ଠିକ ଅଛି। ହୁଁ ହୁଁ ହଁ, ଠିକ ଅଛି ମ୍ୟାଡାମ, ସମୟ କମ ଅଛି।
ଆଉ ଗୋଆରେ କଣ କଲେ? ଏଠି ସିଏ ରିଜନାଲ ପାର୍ଟି ସହିତ ମିଶିକି କରୁଛନ୍ତି।
ହୁଁ
ତାଙ୍କ ବେଳେ ସାପ ନେଉଳ ସାପ ବେଙ୍ଗ ଏକାଠି ହଉନାହାନ୍ତି। ତେଣୁ ଇଏ ହଉଛି ସୁବିଧାବାଦୀ ରାଜନୀତି।
ଠିକ ଅଛି। ହଁ, ମୁଁ ସମୟ କମ ଅଛି।
ଅଲଗା କିଏ କଲେ ଭଲ ନୁହେଁ, ନିଜେ କଲେ ଭଲ।
ହଁ
ଆଉ ଗୋଟେ କଥା କହୁଛନ୍ତି, ଏଥିରେ ଗୋଟିଏ ଜିନିଷ ହଉଛି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ମାନେ ସେକୁଲାର ମେଣ୍ଟ, ଗୋଟେ ଯୋଉଭଳି ଭାବରେ ଆପଣ କହୁଛନ୍ତି ଏସପି ବିଏସପି କଥା, ନିଶ୍ଚିତ ଭାବରେ ବିଜେପିକୁ ପରାହତ କରିବା ପାଇଁ ଏମାନେ ସମସ୍ତେ ଏକାଠି ହେବେ।
ମ୍ୟାଡାମ, ସମୟ କମ ଅଛି, ଆଉ ଦୁଇ ଜଣ ଅଛନ୍ତି, ମୁଁ ତାଙ୍କ ଟିକେ ମତ ନେବାକୁ ଚାହିଁବି। ହଁ ହୁଁ ହୁଁ ଲେଖାଶ୍ରୀ ମ୍ୟାଡାମ, ଯେ ପ୍ରକୃତରେ ବିଜେପି ବର୍ତ୍ତମାନ କଣ କରିବ? ଏଇ ଯୋଉ ଉପନିର୍ବାଚନ ଫଳାଫଳ ଆସୁଛି, ବିଜେପି ପାଇଁ କେତେ ଦୂର ଚିନ୍ତାଜନକ ସ୍ଥିତି ଏବଂ 2019 ଯେହେତୁ ଆଗକୁ ଅଛି?
ଦେଖନ୍ତୁ, ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ସବୁ ରାଜନୈତିକ ଦଳ ଏକାଠି ହଉଛନ୍ତି ବିଜେପିକୁ ହରାଇବା ପାଇଁ, ଇଏ ଇଟସେଲ୍ଫ ଦେଖାଉଛି ଯେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା କୋଉଭଳି ଭାବରେ ବଢୁଛି ଆଉ ତାର ଚାହିଦା କୋଉଭଳି ଭାବରେ ବଢୁଛି ଆଉ ତା ଶକ୍ତି କୋଉ ଦିନ ପ୍ରତିଦିନ କେତେ ବଢୁଛି।
ହୁଁ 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 ହୁଁ
ନ୍ୟାଚୁରାଲି ଯେତେବେଳେ ସମସ୍ତେ ଏକାଠି ହଉଛନ୍ତି ହରାଇବା ପାଇଁ କି, ଯୋଉ ଯୋଉ ଜାଗାରେ ଚାରି ଚାରି ମାନେ ଫୋର ସାଇଡେଡ ହଉଥିଲା, ତ୍ରିକୋଣୀୟ ହଉଥିଲା, ଚାରିକୋଣୀୟ ହଉଥିଲା ଲଢେଇ, ଏବେ ବିଜେପି ଭର୍ସେସ ଅଦର୍ସ ନିଶ୍ଚିତ ଭାବରେ ଆମ ପାଇଁ ଚ୍ୟାଲେଞ୍ଜ ବଢୁଛି।
ହୁଁ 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 ତ ବିଜେପି ପାଇଁ ଆଗକୁ ଚ୍ୟାଲେଞ୍ଜ ଅଧିକ ରହିବ। ହଁ ହଁ ହଁ
ବିଜେପୁରରେ କଣ ହେଲା? କଂଗ୍ରେସ ବିଜେଡି ଏକାଠି ହେଇଗଲେ, କଂଗ୍ରେସ ପାଇଲା 10,000 ଭୋଟ। କଂଗ୍ରେସର କଣ ସେଠି 5% ଭୋଟ ଅଛି? ତିନି ତିନି ଥର ବିଧାୟକ ପଠେଇଥିଲେ, ଆସିଗଲେ 10,000 ଭୋଟକୁ। ତ କଥା ହଉଛି ବିଜେପିକୁ କୌଣସି ମତେ କଳେ ବଳେ କୌଶଳେ ଆମେ ହରେଇବା।
ହୁଁ
ହରାନ୍ତୁ, ବିଲକୁଲ ହରେଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ସେଥିରେ ଭାରତ ବର୍ଷର ବିକାଶ ହବାର ନାହିଁ।
ହୁଁ ଆଚ୍ଛା
ଯେମିତି 18 ବର୍ଷ ହବ ଘରକୁ ପାଣି ପହଞ୍ଚି ନାହିଁ, ସେମିତି ପହଞ୍ଚିବ ନାହିଁ।
ହୁଁ ହୁଁ
ଯେମିତି ସ୍କୁଲରେ ମାଷ୍ଟର ନାହାନ୍ତି, ସେମିତି ମିଳିବେନି ମାଷ୍ଟର। ତେଣୁ ଇଏ ଯୋଉ ରାଜନୀତି କରୁଛନ୍ତି ବିହାରରେ, ଆରଜେଡି ଜେଡିୟୁ ଏକାଠି ହେଇଥିଲେ, ଅପରଚୁନିଷ୍ଟିକ ଆଲାଏନ୍ସ କରିଥିଲେ, କେତେ ଦିନ ତିଷ୍ଠିଲେ? ତେଣୁକରି ଗୋଟେ ଯଦି ଆମେ ରାଜନୀତିକୁ ଖାଲି ନିର୍ବାଚନ ଜିତିବା ଦୃଷ୍ଟିକୋଣରୁ ଦେଖିବା, ହୁଏତ ଏଇଟା ତାଙ୍କ ଲାଗି ଏବେ ଟେମ୍ପୋରାରିଲି ୱିନିଂ ଫର୍ମୁଲା ହେଇଥାଇପାରେ ଯେ ଅଳ୍ପ ହଁ କିଛି ଦିନ ଆମେ ଲୋକଙ୍କୁ ଭୂତେଇ ପାରିବା, କିନ୍ତୁ ଆମେ ବି ଷ୍ଟ୍ରାଟେଜି ଚେଞ୍ଜ କରୁଛୁ ଯେ ଆମେ ଜାଣିଛୁ ଏବେ ଯେ ତମେ ଏକାଠି ସମସ୍ତେ ହବ ଭାରତୀୟ ଜନତା ପାର୍ଟିକୁ ହରେଇବା ପାଇଁ।
ଠିକ ଅଛି। ହୁଁ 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 ତାହେଲେ ବିଜେପି ଜେଡିୟୁ ଆଲାଏନ୍ସ ଆମେ କଣ କହିବା?
ନାଇଁ ଆଜ୍ଞା, ଦେଖନ୍ତୁ, ଜେଡିୟୁ ସହିତ କଣ ପାଇଁ ଆମେ ମିଶିଲୁ?
ପିଡିପି ସାଙ୍ଗରେ ମେଣ୍ଟକୁ କଣ କହିବେ?
ବହୁତ ସେତେବେଳେ ବି ଆମେ ସ୍ପଷ୍ଟ କରିଥିଲୁ ଯେ ବିହାରରେ ଜଷ୍ଟ ନିର୍ବାଚନ ସରିଥିଲା, ଆଉ ଗୋଟେ ପୁଣି ଜେନେରାଲ ଇଲେକ୍ସନ ବିହାରରେ ଯଦି ହୁଏ ତାହେଲେ ଅର୍ଥନୀତି ଉପରେ କୋଭଳି ପ୍ରଭାବ ପଡିବ।
ହୁଁ ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି।
ଗୋଟେ ଅଲରେଡି ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଅଛି, ତାକୁ ସପୋର୍ଟ ଦେଲେ ଆଟଲିଷ୍ଟ ସରକାର ପାୱାରରେ ରହିଯିବ।
ସମୟ ସରି ଆସିଲାଣି। ମୁଁ ପ୍ରଭୁ ମ୍ୟାଡାମ ସମୟ ସରିଲାଣି, ପ୍ରଭୁଙ୍କର ଶେଷ ମତାମତ। ପ୍ରଭୁ, ପ୍ରକୃତରେ ଇଏ କଣ ସୂଚଉଛି? ମାନେ ଗୋଟେ ଫର୍ମୁଲା, ଗୋଟେ ନୂଆ ଫର୍ମୁଲା ମିଳିଲା କି ବିରୋଧୀକୁ?
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ ପୃଷ୍ଠଭୂମି। ଉତ୍ତରପ୍ରଦେଶର ଯେଉଁ ନିର୍ବାଚନ, ବିଧାନସଭା ନିର୍ବାଚନ ହେଇଥିଲା, ତା ପୂର୍ବରୁ ମୁଁ ଖାଲି ମନେ ପକାଇ ଦେବା ପାଇଁ ଚାହୁଁଛି କିଭଳି ଭାବରେ ସମାଜବାଦୀ ପାର୍ଟି, ଅଖିଳେଶ ଯାଦବଙ୍କ ପରିବାର, ମୁଲାୟମ ସିଂଙ୍କ ପରିବାରକୁ କିଭଳି ଭାବରେ ଖଣ୍ଡ ବିଖଣ୍ଡିତ କରାହେଇଥିଲା। ଏଣୁ ଆମେ ସମସ୍ତଙ୍କର ମନେ ଅଛି ଉଣା ଅଧିକେ। ଏଣୁ ସେଭଳି ସେଇଥିପାଇଁ ଏ ଅଭୂତପୂର୍ବ ସଫଳତା ମିଳିଲା ବିଧାନସଭା ନିର୍ବାଚନରେ। ଏଣୁ ବର୍ତ୍ତମାନ ଯେତେବେଳେ ଯୋଡ଼ିଗଲେ ବିଏସ୍ପି, ଏସ୍ପି ଯେତେବେଳେ ଯୋଡ଼ିଗଲେ, ସେତେବେଳେ ସେମାନଙ୍କୁ ସଫଳତା ମିଳିଲା। ଏଣୁ ବିଭାଜନ ରାଜନୀତି, ଯିଏ ଜିତିବା ପାଇଁ ଚାହିଁବ ସେ ଏଭଳି ଭାବରେ ବିଭାଜନ ରାଜନୀତି ସେ ଚଲେଇବ। ଏଣୁ ସ୍ୱାଭାବିକ ଭାବରେ ଯେହେତୁ ବିଜେପି ବର୍ତ୍ତମାନ କ୍ଷମତାରେ ରହିଛି, ଏଣୁ ଅଣ ବିଜେପି ଦଳଗୁଡ଼ିକ ସେମାନେ ଚାହିଁବେ ଏକତ୍ରିତ ହେବା ପାଇଁ। ତାର ସଂକେତ ମିଳିସାରିଲାଣି। ଏଇକ୍ଷଣି ସୋନିଆ ଗାନ୍ଧୀଙ୍କ ଡିନର ପାର୍ଟି କୁହନ୍ତୁ ବା ଶରଦ ପାୱାର ଏଇକ୍ଷଣି ପୁଣି ଡାକିବେ ବା ଅନ୍ୟମାନେ ଡାକିବେ, ଯେତେ ସବୁ ରହିଛନ୍ତି।
ଠିକ ଅଛି, ତ ଆଗାମୀ ଦିନରେ ପ୍ରକୃତରେ ଜଣାପଡ଼ିବ କଣ କୋଭଳି ରାଜନୈତିକ।
କିନ୍ତୁ ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ହେଉଛି ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ, ସେ ଯିଏ କ୍ଷମତାରେ ଥାଆନ୍ତୁ ନା କାହିଁକି।
ନିଶ୍ଚିତ। ତ ଆଗାମୀ ଦିନରେ ଧୀରେ ଧୀରେ ସ୍ପଷ୍ଟ ହେବ ପ୍ରକୃତରେ କୋଭଳି ଭାବରେ ବିରୋଧୀ ଦଳଗୁଡ଼ିକ ଏକାଠି ହେଉଛନ୍ତି, କୋଭଳି ଭାବରେ ସେମାନେ ରଣନୀତି ସ୍ଥିର କରୁଛନ୍ତି। ଅନ୍ୟପଟେ ବିଜେପି ଯିଏ ବର୍ତ୍ତମାନ କେନ୍ଦ୍ରରେ କ୍ଷମତାରେ ଅଛି ଏବଂ ଅନେକ ରାଜ୍ୟରେ ମଧ୍ୟ ବିଜେପି କ୍ଷମତା, ସେ ମଧ୍ୟ କୋଭଳି ଭାବରେ ମାନସ ମନ୍ଥନ କରୁଛି, କୋଭଳି ଭାବରେ ସେ ଆଗକୁ ତାର ରଣନୀତି ସ୍ଥିର କରୁଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଆଲୋଚନାରେ ଭାଗ ନେଲେ। ୟୁପି ବିହାରରେ ଉପନିର୍ବାଚନ ଫଳାଫଳ ବିଜେପି ପାଇଁ ସତର୍କ ଘଣ୍ଟି କି? ଏ ଥିଲା ଆମର ଆଜିର ପ୍ରଶ୍ନ। 29% କହିଛନ୍ତି ନାଇଁ, ସତର୍କ ଘଣ୍ଟି ନୁହେଁ। 19% କୌଣସି ନିର୍ଦ୍ଦିଷ୍ଟ ମତ ଦେଇନାହାନ୍ତି। 52% କହିଛନ୍ତି ଏହା ହେଉଛି ସତର୍କ ଘଣ୍ଟି। 9 PM prime time ଶେଷ କରୁଛୁ।